ଭାରତୀୟ ଜନତା ପାର୍ଟିର ଆଜି ରାଜ୍ୟରେ ସତ୍ତା ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଇଛି। ଆଉ ତିନି ରାଜ୍ୟର ଫଳାଫଳ ଆଶାତୀତ ଭାବରେ ଭାରତୀୟ ଜନତା ପାର୍ଟିକୁ ମିଳିଥିବା କାରଣରୁ ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀକୁ ଯାଇଥିଲେ, ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟରେ ପଟ ପରିବର୍ତ୍ତନ କିଭଳି ଭାବରେ ହେବ ସେଥିପାଇଁ ରୋଡ଼ ମ୍ୟାପ୍ ତିଆରି କରୁଛନ୍ତି। ଆଉ ସେ ଆସିଲା ପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ ଗାଁକୁ ଚାଲ, ଗାଁର ସମସ୍ୟା କିଭଳି ଭାବରେ ଆଜି ଉତ୍କଟ ଅବସ୍ଥାରେ ଅଛି, ବିପଜ୍ଜନକ ଅବସ୍ଥାରେ ଅଛି, ଏ କଥାଟି ଲୋକଙ୍କୁ ଜଣାଇବା ପାଇଁ ଏବଂ ଗାଁର ବୁଥ୍ ଲେଭେଲ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ବୁଥ୍ ଜିତା ଓ ଚୁନାव ଜିତା, ଏହାକୁ ଆଦର କରି ବର୍ତ୍ତମାନ ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ଗାଁକୁ ଯିବ। ବିଭିନ୍ନ ମୋର୍ଚ୍ଚା ଯେଉଁ ଅଛି ଦଳର ଛାମୁଆ ସଂଗଠନ, ଆଦିବାସୀ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଆପଣଙ୍କର ହରିଜନ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ସମସ୍ତଙ୍କର ନେତୃତ୍ୱରେ ବର୍ତ୍ତମାନ ଗାଁରେ, ପ୍ରତି ଗାଁରେ ଯେମିତି ଆପଣଙ୍କର ଆଦିବାସୀ ଜମିକୁ ବିକ୍ରି କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଏବଂ ବିଧାନସଭାରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ ସରକାରକୁ ଘେରି କଲା, ସରକାର ଫୁଟିବାକୁ ଚାଲିଗଲେ, ତାକୁ ସ୍ଥଗିତ ରଖିଛନ୍ତି। ଏ କଥାକୁ ନେଇକରି ଆଦିବାସୀ ମୋର୍ଚ୍ଚା ମଧ୍ୟ 200ରୁ ଅଧିକ ରାଲି ଏବଂ ମିଟିଂ କରିବ ପ୍ରତି ଆଦିବାସୀ ହାଟରେ, ଗାଁରେ, ବ୍ଲକରେ, ITDA କାର୍ଯ୍ୟାଳୟରେ ଏବଂ ଜିଲ୍ଲାପାଳ ଅଫିସରେ। ଏହାଦ୍ୱାରା କ'ଣ ହେବ ନା ଆଦିବାସୀମାନଙ୍କର ଜମି ଆଜି ଯେଭଳି ଭାବରେ ରାଜ୍ୟ ସରକାର ନିଜେ ତାର ସୁରକ୍ଷା କଥା କହିକରି ହଡ଼ପ କରୁଛନ୍ତି, ଠିକ୍ ସେଇଭଳି ଭାବରେ ମହିଳା ମୋର୍ଚ୍ଚା, ମହିଳା ଆଜି ସୁରକ୍ଷିତ ନୁହନ୍ତି, ଏ କଥାକୁ ନେଇକରି ଯୁବ ମୋର୍ଚ୍ଚା ଆଜି କାମ ନ ପାଇକରି, ଜବ୍ ନ ପାଇକରି ଆଜି ଯେଭଳି ଭାବରେ ବେକାର ଅବସ୍ଥାରେ ଆଜି ନିଯୁକ୍ତି ନ ପାଇକରି ଆଜି ଯେଉଁ ଦହନୀୟ ଅବସ୍ଥାରେ ଅଛି ମାନେ ଯୁବ ନେତୃତ୍ୱ, ସେଇଥିପାଇଁ ଆଜି ଗାଁକୁ ଚାଲ ଯେଉଁ ଅଭିଯାନ ଚାଲିଛି, ଏଥିରେ ଭାରତୀୟ ଜନତା ପାର୍ଟି ଏବଂ ତାର ଛାମୁଆ ସଂଗଠନମାନଙ୍କୁ ନେଇକରି ପର୍ଯ୍ୟାପ୍ତ ପରିମାଣରେ ଗାଁକୁ ଆଗାମୀ 60 ଦିନର ରୋଡ଼ ମ୍ୟାପ୍ ଯେଉଁ ତିଆରି ହେଇଛି, ଏଇ ଆଧାରରେ ନିଶ୍ଚିତ ଭାବରେ ଆମେ ଏଥିରେ ପାଖାପାଖି 50 ଲକ୍ଷରୁ ଅଧିକ ଜାଗାରେ ଲୋକଙ୍କ ସହିତ ସମ୍ପର୍କ ସିଧାସଳଖ କରିକରି ଭାରତୀୟ ଜନତା ପାର୍ଟି ପଟ ପରିବର୍ତ୍ତନ କରିବା ପାଇଁ ନବୀନ ପଟ୍ଟନାୟକ ସରକାରର 24 ବର୍ଷ ନେତୃତ୍ୱର ଯେଉଁ ଆଜି ବିଫଳତା ଏବଂ ଦୁର୍ନୀତି ଯେଭଳି ଭାବରେ ଆଜି ଚରମ ସୀମାରେ ଓଡ଼ିଶାରେ ପହଞ୍ଚିଛି, ଆଜି ଯୁବକ ହତାଶ ହେଇଛି, ଆଜି ନାରୀ ସୁରକ୍ଷା ପାଇପାରି ନାହିଁ, ସେ ଦୃଷ୍ଟିକୋଣରୁ ଗାଁକୁ ଯିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ବାସ୍ତବିତ ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିରନ୍ତର ଭାବରେ କାମ କରିଆସୁଛି। ଆଗାମୀ ଦିନରେ ଠୋସ୍ କାର୍ଯ୍ୟକ୍ରମ କରିବ ଏବଂ ନିଶ୍ଚିତ ଭାବରେ ବିଜୟୀ ହେବ। ସେ ରୋଡ଼ ମ୍ୟାପ୍ ତ ଚାଲିଛି, ସେ ରୋଡ଼ ମ୍ୟାପ୍ କ'ଣ ଏପର୍ଯ୍ୟନ୍ତ କ'ଣ ପବ୍ଲିକ୍ ହେଇଛି କି ନା ପବ୍ଲିକ୍ ହେବ କି? ନିଶ୍ଚିତ ଭାବରେ ତାହାର ସ୍ୱତନ୍ତ୍ରତା ଦିଆହେଉଛି ଏବଂ ଏଥର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଯେଉଁ ରୋଡ଼ ମ୍ୟାପ୍ ତିଆରି କରୁଛି ତାହା ଆଗାମୀ ଦିନରେ ତାହାର ତଳ ସ୍ତରରେ ପ୍ରତିଫଳିତ ହେବ, ଏ କଥା ସେତେବେଳେ ଜଣାପଡ଼ିବ। ଡିସେମ୍ବରରେ, ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ସମସ୍ତ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃବୃନ୍ଦ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ଏ ଡିସେମ୍ବର ମାସରେ ମଧ୍ୟ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ହେଇପାରେ ଡିସେମ୍ବରରେ ନହେଲେ ଜାନୁଆରୀରେ, ଏବଂ ତା ସହିତ ଜେପି ନଡ୍ଡା କୁହନ୍ତୁ, ଅମିତ ଶାହା କୁହନ୍ତୁ ଏବଂ ଯେତେ ନେତୃବୃନ୍ଦ ସମସ୍ତେ ଓଡ଼ିଶାକୁ ଆସିବେ, ଫୋକସ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ ଏଠି ଶକ୍ତି ବୃଦ୍ଧି କରିବା ସହିତ ସରକାର ବନାଇବା ପାଇଁ ନିଶ୍ଚିତ ଭାବରେ ଏଠି କାର୍ଯ୍ୟକ୍ରମ କରିବେ।